ତମାଖୁ ଉତ୍ପାଦନ ବନ୍ଦ ପାଇଁ ଓଡ଼ିଶାର ଶହ ଶହ ଅନୁଷ୍ଠାନ ନେଇଛନ୍ତି ଶପଥ। ଏଥିପାଇଁ ଶ୍ରୀ ଜଗନ୍ନାଥ ମନ୍ଦିରରୁ ଅନେକ ସରକାରୀ ଅଧିକାରୀ, ଶହ ଶହ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ଅନୁଷ୍ଠାନ, ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ସ୍କାଉଟ୍ ଆଣ୍ଡ ଗାଇଡ୍ସ, ଡାକ୍ତର, ନର୍ସ ଏକ ବିରାଟ ରାଲିରେ ଆସି ପବିତ୍ର ଶରଧାବାଲିରେ ତମାଖୁ ବର୍ଜନ ପାଇଁ ନେଇଥିଲେ ସଂକଳ୍ପ। ମିଶନ ଓଡ଼ିଶାର ସମ୍ପାଦକ ମଧୁସୂଦନ ମିଶ୍ରଙ୍କ ନେତୃତ୍ୱରେ ହୋଇଥିବା ଏହି ରାଲିକୁ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଉପଜିଲ୍ଲାପାଳ ଭବତାରଣ ସାହୁ ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ସମାଜସେବୀ ଚକ୍ରଧର ମହାପାତ୍ର ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଶରଧାବାଲିଠାରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଏବଂ ଜିଲ୍ଲା ତମାଖୁ ନିୟନ୍ତ୍ରଣ କମିଟିର ସହଯୋଗରେ ଅନୁଷ୍ଠିତ ସଚେତନତା ସଭା ସମାଜସେବୀ ବଦ୍ରି ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଉଦ୍ଘାଟକ ଭାବେ ଯୋଗଦେଇ ତମାଖୁ ଉତ୍ପାଦନ ବନ୍ଦ ପାଇଁ ଖୁବ୍ ଶୀଘ୍ର ଏକ ସ୍ମାରକପତ୍ର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବା ସହ ପୁରୀ ବଡ଼ଦାଣ୍ଡକୁ ତମାଖୁ ମୁକ୍ତ ବଡ଼ଦାଣ୍ଡ କରାଯିବାର ଘୋଷଣା କରିଥିଲେ। ଏହି ଉତ୍ସବରେ ଓଡ଼ିଶାର ବିଶିଷ୍ଟ ଡାକ୍ତର ମନୋଜ ସାହୁ, ଡାକ୍ତର ଲଲାଟେନ୍ଦୁ ମିଶ୍ର, ଡାକ୍ତର ସୁଦର୍ଶନ ପଠାଳ, ଡାକ୍ତର ବୀର ଜନଶଙ୍କର ରଥ, ଡ୍ରଗ୍ସ ଇନ୍ସପେକ୍ଟର ରଞ୍ଜନ କୁମାର ସାହୁ, ସମାଜସେବୀ ରାଜେଶ ମିଶ୍ର, ଲୋକମେଳା ସମ୍ପାଦକ ରାଜେଶ କୁମାର ମହାନ୍ତି, ନେହେରୁ ଯୁବ କେନ୍ଦ୍ର ସଂଯୋଜକ ଜୟଶଙ୍କର ଯୋଶୀ, ସମାଜସେବୀ ଡାକ୍ତର ଅଭିମନ୍ୟୁ ଭୂୟାଁ, ଜିଲ୍ଲା ତମାଖୁ ନିୟନ୍ତ୍ରଣ କମିଟି ପରାମର୍ଶଦାତା ଡାକ୍ତର ସୁଶାନ୍ତ କୁମାର ବିଶ୍ୱାଳ, ଏନ୍ସିସି ଅଧିକାରୀ ବିବି ହେମ୍ବ୍ରମ ଓ ଇନ୍ଦ୍ରଜିତ ସିଂ, ଶିକ୍ଷାବିତ୍ ଜଗବନ୍ଧୁ ମିଶ୍ର, ହେକ୍ଟର ମିଶ୍ର, ଡାକ୍ତର ଦେବଦାସ, ରବୀନ୍ଦ୍ର ପ୍ରଧାନ, ଟି ନାରାୟଣ ରାଓ, ଅଶୋକ କୁମାର ସାହୁ, ମନୋଜ ପଣ୍ଡା, ପ୍ରଶାନ୍ତ ପରିଚା, ଏନ୍ସିସି ଅଧିକାରୀ ଶୁଭେନ୍ଦୁ ମିଶ୍ର, ଶ୍ୟାମପ୍ରକାଶ ସେନାପତି ପ୍ରମୁଖ ଅତିଥି ଭାବେ ଯୋଗଦେଇ ତମାଖୁ ସେବନ କ୍ୟାନ୍ସର ଓ ହୃଦରୋଗର ଅନ୍ୟତମ କାରଣ ଦର୍ଶାଇ ତମାଖୁ ମୁକ୍ତ ଓଡ଼ିଶା ପାଇଁ ଆହ୍ୱାନ ଦେଇଥିଲେ। ଯୁବ ସାମ୍ବାଦିକ ବିଶ୍ୱନାଥ ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ କେଦାରନାଥ ମହାପାତ୍ର, ସୌମ୍ୟରଞ୍ଜନ ମହାପାତ୍ର, ଗୋବିନ୍ଦ ପାତ୍ର, ଉପେନ୍ଦ୍ର ବିଶ୍ୱାଳ, ବିଶ୍ୱନାଥ ଦାସ, ଲାଲ ଅନନ୍ତ ସିଂ, ହୃଷିକେଶ ପ୍ରଧାନ, ଦେବରାଜ ଦାସ, ସତ୍ୟନାରାୟଣ ସାହୁ, ଦେବେନ୍ଦ୍ର ଜଗନ୍ନାଥ ଷଡ଼ଙ୍ଗୀ ପ୍ରମୁଖ ପରିଚାଳନା କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଯୁଗାନ୍ତ ଓଡ଼ିଶା।